ଫ୍ରେଣ୍ଡସ୍, ଏଇଟା 5:40 ହେଲାନ ଆଉ ଏଖେନ୍ ଧୁକା ପାଣି ଟିକେ କରିଛେ। ବର୍ଷା ତ ନି ହେଇ, ଟିକେ ଜଷ୍ଟ ବର୍ଷା ହେଲା, ବାକି ଘୁମକି ଥିତା ଯେ କାଁ କହିବି କି ହାୱା ଆସୁଛେ ଜୋରସେ। ଆଉ ସମସ୍ତଙ୍କୁ ହ୍ୟାପି ଶୀତଳଷଷ୍ଠୀ। ଆଜ ଶୀତଳଷଷ୍ଠୀ ଭୁଲି ଯାଇଥିଲି ସକାଳୁ ୱିଶ୍ କରବାର୍ ଲାଗି। ଆକ୍ଚୁଆଲି ମୋର ମନେ ନେଇଥିଲା, ମୋର ଭାବୁଥିଲି କାଲି ଶୀତଳଷଷ୍ଠୀ କହିକିରି, କିନ୍ତୁ ଆଜ ଶୀତଳଷଷ୍ଠୀ। ଆଉ ଏଖେନ୍ ବରାତି ବାହାରୁଛନ୍ ଘୁଗଡ଼ ମନ୍ଦିରରୁ ଜଗଧାତ୍ରୀ ମନ୍ଦିରକେ। ତ ଘୁଗଡ଼େଶ୍ୱର ବାବା ଯାଉଛନ୍ ବରାତି ଇଏ ନେକେ ଜଗଧାତ୍ରୀ ମନ୍ଦିର କାଁସବାହାଲକେ ଆସୁଛନ୍। ତ ସବୁ ରେଡ଼ି ହେଇକିରି ଗଲେନ। ଏଇଟା ମାମୁଁ ତେଲ ଭରିକେ ବି ଯାଇଛନ୍। ଛୁଆଗୁରା ବି ଆମର ବାହାରିଛନ୍, ଏବେ ଦେଖିପାରୁଛନ୍। ସମସ୍ତେ ବାହାରିଛନ୍, ଆଜ୍ଞା ନି ବାହାରି, ମୁଇଁ ନି ବାହାରି। ହେଲେ ଯିମୁ। ମତେ ଟିକେ ଭଲ୍ ନି ଲାଗବାର୍ ଆଉ କହିବି କି ମନ୍ ନି ଲାଗବାର୍। ବର୍ଷା ଟିକେ ହେଇଗଲା, ଶୋଇଥିଲି ନା ବୋଲେ ଉଠିଲି ଆଉ ମନ୍ ନି ଲାଗବାର୍। ଆଜ୍ଞା ଏକଲା ହେଇଯିବେ ଦୋକାନେ ଆଉ ତାଙ୍କ ବି ଟିକେ ହାୱା ବହୁତ ଜୋରସେ ଆସୁଛେ, ଲେକିନ୍ ଏଖେନ୍ ଟିକେ ଥଣ୍ଡା ଲାଗୁଛେ। ତ ଠିକ୍ ଅଛି ଫ୍ରେଣ୍ଡ, ଯଦି ଯିବି ବୋଲେ ଭିଡ଼ିଓ କରିବେ, ଯଦି ନି ଯିବି ବୋଲେ କାଁ କରବେ। ତ ଆପଣମାନଙ୍କର ପାଖେ ବି ତ ହଉଥିବା ଲେଖେ ଲାଗୁଛେ ଶୀତଳଷଷ୍ଠୀ। ତ ଆପଣମାନେ ବି ଫୁଲ୍ ଏନ୍ଜୟ କରୁଥିବେ। ଆଜ୍ ମାନେ ଶୀତଳଷଷ୍ଠୀ ଦିନ ଭୁଇଁ ଶୀତଳ ହେସି କହିସନ୍, ହେଥିଲାଗି ଆଜି ବର୍ଷା ଯେନ୍ତା ହେଲେ ବି ପକାସି। ଶୀତଳଷଷ୍ଠୀ ଦିନ ଗୁଟେ ବୁନ୍ଦ ହେଲେ ବି ବର୍ଷା ଶୀତଳଷଷ୍ଠୀ ଦିନ ପଡ଼୍ସି। ସେଖେନ୍ କିନି ରୋଡ଼ରେ ଗୋଟେ ବେଗ୍ଟେ ପଡ଼ିଥିଲା। ଏଇଟା ଦେଖ, ବେଗ୍ଟା ଏଇଟା ଜଲିଗଲା ବୋଧେ କି, ଆଉ ବେଗ୍ଟା ପଡ଼ିଗଲା। ଆଉ ଏଇ ବେଗ୍କେ ଯେତେବେଳେ ଖୋଲିଲୁ ଆମେ, ସେଥିରେ ମାନେ ଜଣଙ୍କର ଡକୁମେଣ୍ଟସ୍ ଅଛେ ସବୁ, ପର୍ସ ଅଛେ, ଆଉ ଗୋଟେ ନାଇଟି ଆଉ ଗୋଟେ କାଁ କହିବି କି ରୁମାଲଟେ ଅଛେ। ସେ ପର୍ସରେ ଦେଖିଦେଲୁ ବୋଲେ ତାଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଫଟୋ ଗୋଟେ, ହେନ୍ତା ସବୁ ଡକୁମେଣ୍ଟସ୍ ଗେରା ଅଛେ। ଆଉ ତାଙ୍କର ନାଁ ହଉଛି ନିଖତ ପରବିନ, ରାଉରକେଲାର। ହଁ, ତ ତାଙ୍କର ଯେନ୍ ନମ୍ବର ଥିଲା ଆମେ ଲଗାଲୁ, ତ ସେ ନମ୍ବରଟା ରିଙ୍ଗ ହଉଛି କିନ୍ତୁ ସେ ଉଠାବାର ନି। ଯଦି କେହି ତାଙ୍କେ ଜାନିଥିବେ ନିଖତ ପରବିନ ରାଉରକେଲାର, ହଁ, ହେଲେ କି ତାଙ୍କର ଇ ବ୍ୟାଗଟା ଆସିକିରି ନେଇଯିବେ। କାଁଜେ ବୋଲେ ଅର୍ଜେଣ୍ଟଲି ଡକୁମେଣ୍ଟସ୍ ଗେରା ଯେନ୍ ଅଛେ କିନି, ସେଟା ତ ହଜିଗଲେ, ମାନେ ବ୍ୟାଗ୍ରେ ସାମାନ ଥିବାଟା ହଜିଗଲେ ନି ବାଧେ, ବାକି ଡକୁମେଣ୍ଟ ଯେତେବେଲେ ହଜିଯିସି ବାଧି ଯିସି। ତ ସେଥିଲାଗି ବୋଲିକିରି ମୁଇଁ ଏଇଟା ଭିଡ଼ିଓ ମାଧ୍ୟମରେ ବି କହିଦଉଛେ ଯେ ଯିଏ ଯଦି ଜାନିଛନ୍ ନିଖତ ପରବିନ କି ଆମର ଭିଡ଼ିଓ ଦେଖୁଛନ୍ ହେଲେ ସେ ଫୋନ୍ କରିଦେବେ କିମ୍ବା ବତେଇଦେବେ ଯେ ଆସିକିରି ତାଙ୍କର ଇଟା ନେଇଯିବେ। ତାଙ୍କର ବ୍ୟାଗଟା ରୋଡ଼ ଉପରେ ପଡ଼ିଥିଲା, ତ ଆମେ ଗାଡ଼ି ମଟର ଆସୁଥିଲା ବେଲେ ଉଠେଇକିରି ରଖିଦେଇଛୁ ତାଙ୍କର ବ୍ୟାଗଟା। ଆଉ ଏଇଟା ଲୋକେସନ୍ ହଉଛେ DNA Chawla toll gate 1 kilometre ଯେନେ ବୋର୍ଡ଼ ଲାଗିଛେ, ସେ ବୋର୍ଡ଼ରେ ବୋର୍ଡ଼ ସାମ୍ନାତି ଅଛି DNA Chawla. ଆଉ ଆସିକିରି ଆପଣମାନେ ନେଇ ପକାବେ। ଆମର ଦୋକାନର ନାଁ ହଉଛି DNA Chawla. ଦେଖି ପକାଉନ୍, ଏନେ DNA Chawla ଲେଖା ହେଇଛେ। DNA Chawla ନିକେ ଆଇବେ ହେଲେ ଆପଣଙ୍କର ଡକୁମେଣ୍ଟସ୍ ମିଳିଯିବା। ତ ନିଖତ ପରବିନ ତାଙ୍କର ନାଁଟା ଆଉଘାଏ କହିଦଉଛେ। ଯେନ୍ମାନେ ତାଙ୍କ ରିଲେସନ୍ରେ ଅଛନ୍ କିମ୍ବା କିଏ ଦେଖୁଛନ୍ ହେଲେ ଏଇଟା ଦେଇଦେବେ ତାଙ୍କେ, ମାନେ ତାଙ୍କେ ବତେଇଦେବେ ଯେ ଆସିକିରି ନେଇଯିବେ, କିମ୍ବା ପୁନମ ସୁନ୍ଦରଗଡ଼ି ବ୍ଲଗ୍ରେ ବି ଆପଣମାନେ ଆସିକିରି ମୋତେ କଣ୍ଟାକ୍ଟ କରିବେ ହେଲେ ନେଇପାରିବେ। ଠିକ୍ ଅଛି, ହେଲାନ। ଆଉ ଯେନ୍ ଆପଣମାନକେ କହୁଥିଲି ଯେ ଜଣଙ୍କ ଡକୁମେଣ୍ଟସ୍ ହଜି ପଡ଼ିଯାଇଛେ ବ୍ୟାଗଟା କହିକିରି, ସେମାନେ ଆସିଛନ୍ ନେଇକାଜେ। ତ ଦେଖୁନ୍, ସେମାନେ ଆସିଛନ୍ ରାଉରକେଲାରୁ ନେଇକାଜେ। ଆକ୍ଚୁଆଲି ସେମାନେ ପୁରା ପହଞ୍ଚି ଯାଇଥିଲେ ରାଉରକେଲା। ତାପରେ ଫେର୍ ଫୋନ୍ କଲୁ, ଗୋଟେ ନମ୍ବର କଲୁ, ନି ଲାଗଲା। ତାପରେ ଫେର୍ ଆଉ ଗୋଟେ ନମ୍ବର କଲୁ, ଇଶ୍ରମ କାର୍ଡ଼ରେ ନମ୍ବର ଯେନ୍ ପାଇଲୁ ସେଟା ଲାଗଲା। ଆଉ ଆଧାର କାର୍ଡ଼ର ନମ୍ବର ଯେନ୍ ତାଙ୍କର ଥିଲା ନା, ସେଟା ନୟାଗଡ଼କେ ହେଇଯାଇଥିଲା। ତ ଇଶ୍ରମ କାର୍ଡ଼ର ନମ୍ବର ଭୈୟାର ଥିଲା, ତ ଲାଗିଗଲା। ତାପରେ ଫୋନ୍ କଲୁ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲୁ ବୋଲେ ସେମାନେ ଆସିକିରି ଏଇଟା ନେଇକିରି ଯାଉଛନ୍। ତ ଏଇଟା ହଉଛନ୍ ସେ ଭୈୟା ଭାବି। ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚିଗଲୁ ନା କାଁସବାହାଲର ଜଗଧାତ୍ରୀ ମନ୍ଦିର, ଯେନ୍ଟାକି ମହାତାପ ରୋଡ଼ରେ ଅଛି। ଆଉ ବରାତି ଆସି ସାରିଥିଲେ ନ, ଆଉ ବରାତି ଆସିକିରି ଏଇଟା ମାନେ ବିହା ବସେଇଛନ୍। ଆଉ ଏଠାନେ ଲୋକରା ମାନେ ଖାଇ ପିଇକିରି ଯାଉଛନ୍ କହୁଁ ତ। ଆମେ ଭିତରକେ ଯାଉଛୁ। ଆଉ ପ୍ରସେସନ୍ ଗାଲସେକା ସବୁ ସରିଯାଇଥିଲା ନ। ଆଉ ପୁରା ଯେନ୍ତା ଆମର୍ ଇଏ ସମାଜରେ, ଆର୍ଯ୍ୟ ସମାଜରେ ଯେନ୍ତା ମ୍ୟାରେଜ୍ ହେସି କିନି, ସେଇ ଟାଇପ୍ର ହିଁ ହେଲା। ମାନେ ଯେନ୍ତା ଆର୍ଯ୍ୟ ସମାଜରେ ବାହାଘର ହେସି, ସେନ୍ତା ଶିବ ପାର୍ବତୀର ବି ବାହାଘର ହେଇଛେ। ସବୁ କିଛି ମାନେ ତାର ତେଲ ହଳଦୀ ଚଢ଼ା ମାଟକୁଡ଼ା ସବୁ କିଛି ଯେନ୍ତା ଆମର୍ ହେସି ସେନ୍ତା ହିଁ ହେଲା। ତ ଇଟା ଦେଖୁନ୍, ଯେନ୍ ଆମର୍ କିନ୍ନର ଗେରା ଅଛନ୍, ସେମାନେ ବି ଆସିଥିଲେ। ବହୁତ ସାରା ଲୋକ୍ ଇନେ ଇଏ ହେଇଥିଲେ। ଏଇଟା ଫାର୍ଷ୍ଟ ବରଷ ହେଇଛେ। ଏଇଟା ମହାପ୍ରଭୁ ଯେନ୍ଥିରେ କି ବସିକିରି ରଜା ବେଶରେ ଆସିଥିଲେ ବର ହେଇକିରି।
ପାର୍ବତୀ ମାକେ ବିହା ହେବା ଲାଗି ଆସିଥିଲେ, ଏଇ ରଥରେ ଆସିଛନ୍, ଏଥିରେ ବସେଇକିରି ସେ ନେବେ। ତ ଏଇଟା ଉପରେ ଛତର ଅଛେ ଦେଖୁନ୍। ତ ଏଇଟା ବହୁତ ବଢ଼ିଆ ଫୁଲରେ ସଜା ହେଇଛି। ଆହୁରି ଅଧା ଫୁଲରେ ଚଏରା ଉପଡ଼େ ଉପଡ଼ା ସାରିଦେଲେନ। ଏନେ ଲୋକ ବସିଛନ୍। ଆଉ ଏଇ ସାଇଡ୍ କେ ହଉଛେ ବାହା ବସା ହେଇଛେ ବେଦୀ ଠାନେ। ଏଇଟା ବେଦୀ ବନା ହେଇଛେ ଏଠାନେ, ଆଉ ଇନେ ବାହାଘର କରାଯାଉଛେ ଦେଖୁନ୍। ଏଇଟା କନ୍ୟାର ପିତାମାତା। ତ ଏଇଟା ନନାଗିରା ପୂଜା, ମାନେ ତିନି ଚାରିଟା ପଣ୍ଡିତ ଅଛନ୍, ବାହାଘର କରବା ଲାଗି ଏଖେନ୍ ଜଷ୍ଟ ଷ୍ଟାର୍ଟ ହେଇଛେ ଏଇଟା ବାହାଘର ଦେଖୁନ୍। ତ ଏଇଟା ଇଏ ବି ନିହା ଜଲାନ୍ତନ, ରୁଖା ରୁଖି ବି ନିହା ଜଲାନ୍ତର ଏଠାନେ। ଏଟା ହଉଛନ୍ ଆମର୍ ଯେନ୍ ପଣ୍ଡିତ ଅଛନ୍ ତାଙ୍କର୍ ମିସେସ୍, ମାନେ ଦାଦାର ମିସେସ୍। ତ ଏଇଟା ଆମର୍ ବାଇ ହେବେ। ଆଉ ଏଠାନେ ସମସ୍ତେ ଅଛନ୍ ଦେଖୁନ୍। ଆଉ ମୁଇଁ ଯେନ୍ତା ଥିଲି କି ନି ହେନ୍ତା ହିଁ ଭାଗି ଯାଇଛେଁ। କାଞ୍ଜି ବୋଇଲେ ବିହା ସରି ଯିବା କହିଲେ ତ ରାପା ବେଲେ ଦୁକାନେ ଥିଲି, ହେନ୍ତାନ ଭାଗି ଯାଇଛେଁ। ମତେ ବି ଭଲ୍ ନି ଲାଗୁଥିଲା। ଫିର୍ ବି କାଁ କର୍ମା, ଭଗବାନ ରଥେ ଯାଇକେ ପଡ଼୍ସି ଯେନ୍ତା ହେଲେ ବି।
ଚଢ଼ା ମାଟକୁଡ଼ା ପାନ୍ ପଟା ସବୁ କରିଛୁ କେତେ।
ହେଲେ ଝିଅର ମା ବାପା କିଏ ଖାଲି ଖାଇଲ ପୂଜା। ଇ ବର୍ଷ ଯେହେତୁ ଶୀତଳଷଷ୍ଠୀ ଇନେ ଫାର୍ଷ୍ଟ ଥର କରାହେଇଛି, ମୁଇଁ ତ ଆଗରୁ ନି ଜାଣିଥିଲି, କରୁଥିଲେ କହିଲେ ବାକି ନି ଜାନି। ଆଉ ଫାର୍ଷ୍ଟ ଥର ଏଇଟା କରାହେଇଛି ବୋଲି ମାନେ ଖାଲି ଆମର୍ ଇଲାକାର ଯେନ୍ଟାକି ଆମର୍ କାଁସବାହାଲ, ଘୁଘର ଆଉ ଲାଇନ୍ ଏସବୁ ପାଖର ଇଲାକାର, କାଁସବାହାଲ ରାଜଗାଙ୍ଗପୁର ଇଲାକାର ଲୋକ ହିଁ ଜାନିଥିଲେ। ତ ସେତ୍କି ଲୋକରେ ବି ବହୁତ ଲୋକ ଆଇଥିଲେ, ଅଧା ଭାଗି ସାରିଲେନ। ଆଉ ଏଇଟା ବହୁତ କମ୍ ଲୋକ ଥିଲେ, ଫିର୍ ବି ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ ଏନେ। ଖାଇବାର୍ ଲାଗି ଆମେ ପଲେଇ ଆସିଛୁଁ। ଖାଇବାରେ ବି ବହୁତ ବଢ଼ିଆ କରିଥିଲେ। ଦୁଇଟା ସାଦା ତରକାରୀ, ଆମ ଖଟା, କ୍ଷୀରି, ଦାଏଲ ଆଉ ଭାତ କରିଥିଲେ। ବହୁତ ବଢ଼ିଆ ଲାଗୁଥିଲା ଭଗବାନଙ୍କର ପ୍ରସାଦ। ତ ଏଇଟା ମନ୍ଦିରରେ ଟିକେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିଦେଇଛେ। ଏଇଟା ଜଗଦ୍ଧାତ୍ରୀ ମନ୍ଦିର, ଯେନ୍ଟାକି କାଁସବାହାଲ ରୋଡ଼ ଉପରେ ଅଛି ଜଗଦ୍ଧାତ୍ରୀ ମନ୍ଦିରଟା। ତ ଏଇଟା ଆମେ ବାହାରୁଛୁ, ଏଖେନ୍ ଯିମୁ କହିକିରି। 10:30 ହେଇଯାଇଥିଲା, 10:30 11 ହେଇଯାଇଥିଲା ନ। ତ ଏଇଟା ମନ୍ଦିରରୁ ବାହାରେ ଆପଣଙ୍କୁ ଟିକେ ଦେଖେଇ ଦେଉଛେ।
ତାପରେ କିଛି ଫଟୋ ସୁଟ୍ କରିଛେଁ, ଯେନ୍ଟାକି ଆପଣମାନକେ ଦେଖଉଛେଁ। ଆଉ ଆପଣମାନକେ ଶୀତଳଷଷ୍ଠୀ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛେ, ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବି ଭୁଲବେନି। ଆମର ଚ୍ୟାନେଲରେ ନୂଆ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରହୁଛେଁ, ବାଏ ବାଏ। ସମସ୍ତଙ୍କୁ ଆଉ ଥରେ ହ୍ୟାପି ଶୀତଳଷଷ୍ଠୀ।